ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଚନ୍ଦ୍ର, ଆପଣଙ୍କୁ ଏବିସି ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର 10 ତାରିଖ। ଆଜିର ଟପ୍ ନ୍ୟୁଜ୍ କ'ଣ ରହିଛି, ଆସନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଦେଶ ବିଦେଶର ଯାହା ବି ଲାଟେଷ୍ଟ ରହିଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଶୁଣନ୍ତୁ ଆଜିର ଟପ୍ ନ୍ୟୁଜ୍ କ'ଣ ରହିଛି। ଆଜିର ପ୍ରଥମ ଖବର ରହିଛି, ଭାରତ ତାର ବିଶ୍ୱକପ୍ ଅଭିଯାନ ଅଷ୍ଟ୍ରେଲିଆ ବିପକ୍ଷ ବିଜୟରୁ ଆରମ୍ଭ କରିଛି। ଅଷ୍ଟ୍ରେଲିଆ 200 ରନରେ ଟାର୍ଗେଟ ଦେଇଥିବା ବେଳେ ଭାରତ ଏକଦା 200 ରନରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଏତିକି ବେଳେ କେଏଲ୍ ରାହୁଲ ଓ ବିରାଟ କୋହଲି ନିଜର କ୍ଲାସ୍ ଦେଖାଇବା ସହ ଅଷ୍ଟ୍ରେଲିଆ ପଞ୍ଝାରୁ ମ୍ୟାଚ୍ ଛଡ଼େଇ ଆଣିଥିଲେ। ବିରାଟ 85 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ରାହୁଲ ଶେଷ ଯାଏଁ 97 ରନ୍ କରି ଅପରାଜିତ ରହିଥିଲେ। ମାରି ବେଶ ଚମତ୍କାର ଢଙ୍ଗରେ ମ୍ୟାଚ୍ ମଧ୍ୟ ଶେଷ କରିଥିଲେ। ତେବେ ବିରାଟଙ୍କୁ ସହଳ ଆଉଟ୍ କରିବାର ସୁଯୋଗ ଅଷ୍ଟ୍ରେଲିଆ ପାଖରେ ରହିଥିଲା। ଭାରତର ଚେନ୍ନାଇର ଚେପକରେ ସଂଘର୍ଷ କରୁଥିବା ବେଳେ ବିରାଟ ମଧ୍ୟ ଅଷ୍ଟ୍ରେଲିଆକୁ ସୁଯୋଗ ଦେଇଥିଲେ, କିନ୍ତୁ ଅଷ୍ଟ୍ରେଲିଆର ମିଚେଲ ମାର୍ଶ ତାଙ୍କ କ୍ୟାଚ୍ ମିସ୍ କରିଦେଇଥିଲେ। କୁହାଯାଏ, କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍। ସତକୁ ସତ ରବିବାର ମ୍ୟାଚ୍ରେ ଏହା ପ୍ରମାଣିତ ହେଇଛି। ମିଚେଲ ମାର୍ଶ କ୍ୟାଚ୍ ଛାଡ଼ିଲେ ଓ ଭାରତ ମ୍ୟାଚ୍ ଜିତିଲା। 200 ରନ୍ର ପିଛା କରୁଥିବା ଭାରତ 2 ରନ୍ରେ 3 ୱିକେଟ୍ ହରାଇଥିଲା। ଏହାପରେ ବିରାଟ ଓ ରାହୁଲ ସ୍ଥିତି ସମ୍ଭାଳିଥିଲେ, କିନ୍ତୁ ଦଳୀୟ ସ୍କୋର 20 ଥିବା ବେଳେ ବିରାଟଙ୍କ କ୍ୟାଚ୍ ଉଠିଥିଲା। ହେଲଜରଙ୍କ ବଲରେ ପୁଲ୍ ମାରିବା ବେଳକୁ ଚେଷ୍ଟା କରୁଥିବା ବେଳେ ବିରାଟଙ୍କ ବ୍ୟାଟ୍ କ୍ୟାଚ୍ ଉଠିଥିଲା, ତ ସେ ଛକା ମାରି ବେଶ। ଖବର, ପୁଣି ପାନ ମସଲା ବିଜ୍ଞାପନ କରି ଫସିଲେ ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଅକ୍ଷୟ କୁମାର। ସମାଲୋଚନା ପରେ ଅକ୍ଷୟ କୁମାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବଲିଉଡ ତାରକାମାନେ ପାନ ମସଲା, ଗୁଟଖା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଦ୍ରବ୍ୟର ବିଜ୍ଞାପନ ଦେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏଥିରେ ବଲିଉଡ ତାରକା ଶାହରୁଖ ଖାନଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। କେବଳ ସେ ଏକା ନୁହନ୍ତି, ଶାହରୁଖ ଖାନ ସମେତ ଅକ୍ଷୟ କୁମାର ଏବଂ ଅଜୟ ଦେବଗନ ପାନ ମସଲା ବିଜ୍ଞାପନ କରି ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏହା ପୂର୍ବରୁ ମଧ୍ୟ ଏହି ତିନି ଜଣ ପାନ ମସଲା ପାଇଁ ବିଜ୍ଞାପନ କରିଥିଲେ। ବର୍ତ୍ତମାନ ଏହି ତିନୋଟି ତାରକାକୁ ସୋସିଆଲ ମିଡିଆରେ ବହୁତ ଟ୍ରୋଲ କରାଯାଉଛି। ଏଭଳି ସ୍ଥିତିରେ ଲୋକମାନେ ଏହି ତିନି ତାରକାକୁ ଜୋରସୋର ଟାର୍ଗେଟ କରିଛନ୍ତି। ବିଜ୍ଞାପନ ଉପରେ ଲୋକଙ୍କ ରାଗ ଦେଖି ଅକ୍ଷୟ କୁମାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏହି ବିଜ୍ଞାପନ ପରେ ଅକ୍ଷୟ କୁମାର ଏହି ପାନ ମସଲା କମ୍ପାନୀ ସହିତ ଚୁକ୍ତି ବା ଡିଲ୍ ଭାଙ୍ଗିଛନ୍ତି। ପରବର୍ତ୍ତୀ ଖବର, 60 ବର୍ଷରେ ପହଞ୍ଚିଛି ବମିଖାଲ ଦୁର୍ଗା ପୂଜା। ପ୍ରତିବର୍ଷ ଭଳି ଏଥର ମଧ୍ୟ ମା ଦୁର୍ଗତିନାଶିନୀଙ୍କ ଆଗମନ ପାଇଁ ବମିଖାଲ ଦୁର୍ଗା ପୂଜା ସମିତି ପକ୍ଷରୁ ଆରମ୍ଭ କରାଯାଇଛି। ପ୍ରସ୍ତୁତି ମଧ୍ୟ ଚାଲିଛି। ଚଳିତ ବର୍ଷ ହସ୍ତିନାପୁରର ତୋରଣରେ ପୂଜା ପାଇବେ ମା। 2 ମାସ ହେବ କାରିଗରମାନେ କାମରେ ଲାଗି ପଡ଼ିଛନ୍ତି। ଓଡ଼ିଶା ଓ କୋଲକାତାର ପ୍ରାୟ 40ରୁ ଅଧିକ କାରିଗର ତୋରଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେହିପରି କଟକର କାରିଗରମାନେ ମଧ୍ୟ ମାଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ମୂର୍ତ୍ତିର ଉଚ୍ଚତା 12 ଫୁଟ ଓ ମେଢ଼ର ଉଚ୍ଚତା ପ୍ରାୟ 25ରୁ 30 ଫୁଟ ରହିବ। ଏଥର ବଜେଟ୍ ପ୍ରାୟ 50 ଲକ୍ଷରୁ ଅଧିକ ରହିଛି। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ମେଲୋଡି ସହ ଭଜନ ସମାରୋହ ଅନୁଷ୍ଠିତ ହେବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଦଶମୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅଷ୍ଟମୀ ଦିନ ମହାପ୍ରସାଦ କରାଯିବ। ପ୍ରତିଦିନ ଖେଚୁଡ଼ି ଭୋଗ ଓ ନବମୀରେ ମାଙ୍କ ପାଇଁ ଦହି ପଖାଳ ଭୋଗ ଲାଗି ହେବ। ଭିଡ଼କୁ ଲକ୍ଷ୍ୟରେ ରଖି ସମିତି ପକ୍ଷରୁ 30 ଜଣ ସ୍ୱେଚ୍ଛାସେବୀ ଓ 10 ଜଣ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯିବ। ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ସେହିପରି ପାରମ୍ପରିକ ବାଦ୍ୟଯନ୍ତ୍ର, ଘୋଡ଼ା ନାଚ, ବୁଢ଼ୀ ନାଚ, ଡିଜେ ସହ ଭସାଣି ଶୋଭାଯାତ୍ରା ବମିଖାଲରୁ ବାହାରି ରସୁଲଗଡ଼ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଯିବ। ସେଠାରୁ ରାଜମହଲ ପର୍ଯ୍ୟନ୍ତ ଭସାଣି କାର୍ଯ୍ୟକ୍ରମ ଚାଲିବ। ଖବର, ଜୀବେ ଦୟା ଓ ପ୍ରାଣୀ କଲ୍ୟାଣ ଭାରତୀୟ ସଂସ୍କୃତି ଓ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଗୋଶାଳା ଏହି ମହାନ ସଂସ୍କୃତିର ଏକ ସମ୍ପ୍ରସାରିତ ରୂପ। ଗାଈଗୋରୁମାନଙ୍କ ନିରାପଦ ଆଶ୍ରୟ ନିମନ୍ତେ ନିର୍ମିତ ଗୋଶାଳାଗୁଡ଼ିକରେ ଯେପରି ପର୍ଯ୍ୟାପ୍ତ ପରିମାଣରେ ସୁବିଧା ସୁଯୋଗ ଉପଲବ୍ଧ ହେବ ଏବଂ ଉନ୍ନତମାନର ସ୍ୱାସ୍ଥ୍ୟସେବା ମିଳିପାରିବ, ସେଥି ନିମନ୍ତେ ରାଜ୍ୟ ସରକାର ପ୍ରୋତ୍ସାହନ ଓ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି।
ଗୋଶାଳାଗୁଡ଼ିକୁ ଆହୁରି ଅଧିକ ସଶକ୍ତ କରିବା ଦିଗରେ ପ୍ରତ୍ୟେକ ସ୍ତରରେ ନିଷ୍ଠାପର ଉଦ୍ୟମର ଆବଶ୍ୟକତା ରହିଛି ବୋଲି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ, ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଆଜି କୃଷି ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ ଗୋଶାଳା ଓ ଆନିମଲ ହେଲ୍ପଲାଇନ ସମ୍ପର୍କିତ ବୈଠକରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି ଯେ ପ୍ରାଣୀ ସମ୍ପଦକୁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପ୍ରଗତିର କ୍ଷେତ୍ର ଭାବରେ ଚିହ୍ନଟ କରାଯାଇଛି। ପ୍ରାଣୀ ସଂପଦର ସୁରକ୍ଷା ଓ ସେମାନଙ୍କର କଲ୍ୟାଣ ଦିଗରେ ରାଜ୍ୟ ସରକାର ପ୍ରତିବଦ୍ଧତା ସ୍ୱରୂପ ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରିବାକୁ ଯୋଜନା। ଖବର, ମୋ ବସ୍ରେ ଯାତ୍ରୀମାନଙ୍କୁ ନକଲି ଟିକେଟ୍ ଦେଇ ଟଙ୍କା ହଡପ କରିବା ଅଭିଯୋଗରେ ଇନ୍ସପେକ୍ଟର ଥାନା ଜଣେ କଣ୍ଡକ୍ଟରକୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି। ସେ ହେଲେ ନାରାୟଣ ଜେନା। ନାରାୟଣ ଜେନା ପୁରୀ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରୁଥିବା ଏକ ମୋ ବସ୍ରେ ଗାଇଡ୍ ବା କଣ୍ଡକ୍ଟର ଭାବେ କାର୍ଯ୍ୟ କରୁଥିଲେ। ସେ ଦିଆଯାଇଥିବା ମେସିନ୍ରୁ ଯାତ୍ରୀମାନଙ୍କୁ ଟିକେଟ୍ ନ ଦେଇ ନକଲି ଟିକେଟ୍ ଦେଉଥିଲେ। ଉକ୍ତ ଅର୍ଥକୁ ସେ ମୋ ବସ୍ ପରିଚାଳନା ଦାୟିତ୍ୱ ନେଇଥିବା ସଂସ୍ଥା କୋର୍ଟକୁ ନେଇ ନିଜ ପକେଟରେ ପୁରାଉଥିଲେ। ଏନେଇ ସୂଚନା ପାଇବା ପରେ ଉକ୍ତ ସଂସ୍ଥାର ଏକ ଯାଞ୍ଚକାରୀ ଦଳର ସଦସ୍ୟମାନେ ଗତ 4 ତାରିଖରେ ଯାତ୍ରୀ ବେଶରେ ବସ୍ ଉପରେ ଅଭିଯୁକ୍ତ ନାରାୟଣ ସେନାକୁ ନକଲି ଟିକେଟ୍ ଦେଇଥିଲେ। ଉକ୍ତ ଟିକେଟକୁ ଯାଞ୍ଚ କରାଯିବା ପରେ ତାହା ନକଲି ବୋଲି ସ୍ପଷ୍ଟ ହେଇଥିଲା। ନିରଞ୍ଜନ ଏପରିକି ଟିକେଟ୍ ଦେଉଥିବାରୁ ଏବଂ ଏ ବାବଦ ଅର୍ଥକୁ ନିଜେ ଆତ୍ମସାତ କରିଥିବା ଜଣାପଡ଼ିବା ପରେ ପଟିଆସ୍ଥିତ ବସ୍ ଅପରେଟର ମ୍ୟାନେଜର ଏମ୍ ଜୟନ୍ତ କୁମାର ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ଆଗକୁ ଆସୁଛି ପାର୍ବଣର ଋତୁ ଦଶହରା। ବଜାରରେ ଏବେଠୁ ଆରମ୍ଭ ହେଲାଣି ଅସମ୍ଭାଳ ଭିଡ଼। ଭୁବନେଶ୍ୱରରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବିଗତ 2 ଦିନ ଧରି ରାଜଧାନୀର ବିଭିନ୍ନ ଟ୍ରାଫିକ୍ ଅଞ୍ଚଳରେ ନିୟମକୁ କଡ଼ାକଡ଼ି କରାଯାଇଛି। ଏହା ସହ ନିୟମ ଉଲ୍ଲଂଘନ କଲେ ମିଳିବନି ନିସ୍ତାର, ଚେତେଇ ଦେଇଛି କମିଶନରେଟ୍ ପୋଲିସ। ଖବର, ଦେଶୀ ରନ୍ଧା ମଦ୍ୟ ଚୋରା ଚାଲାଣ ହେଉଥିବା ବେଳେ ଦେବଗଡ଼ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏହାକୁ ଜବତ କରାଯିବା ସହ ବ୍ୟବହୃତ ଏକ ସ୍କୁଟରକୁ ମଧ୍ୟ ଜବତ କରାଯାଇଛି। ଏଥିସହ ଚୋରା ଚାଲାଣକାରୀ ମହିଳାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ମହିଳା ଜଣକ ଦେବଗଡ଼ ପୌରାଞ୍ଚଳ ପ୍ରଧାନ ସାହିର କଇଁତା ମୁଣ୍ଡା ବୋଲି ଜଣାପଡ଼ିଛି। ତା ସହିତ ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ କଇଁତା ପ୍ଲାଷ୍ଟିକ ଜାର ଓ ବୋତଲରେ 12 ଲିଟର ଦେଶୀ ରନ୍ଧା ମଦ୍ୟ ଭର୍ତ୍ତି କରି ବ୍ୟାଗରେ ପୂରାଇବା ସହ ଏହାକୁ ଏକ ସ୍କୁଟର ଯୋଗେ ଚୋରାଚାଲାଣ କରୁଥିଲେ। ସୂଚନା ପାଇଁ ଦେବଗଡ଼ ଅବକାରୀ ଇନ୍ସପେକ୍ଟର ମଧୁସୂଦନ ସାହୁଙ୍କ ନେତୃତ୍ୱରେ ବିଭାଗୀୟ ଏସ୍ଆଇ ରାଜକୁମାର ସାହୁ ଓ ଅନ୍ୟ କର୍ମଚାରୀମାନେ ଭୋର ପ୍ରାୟ 5ଟା ସମୟରେ ଦେବଗଡ଼ ପୌରାଞ୍ଚଳରେ ରଜାମୁଣ୍ଡା ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥରେ ତାଙ୍କୁ ଅଟକାଇଥିଲେ। ଯାଞ୍ଚ ସମୟରେ ତାଙ୍କ ନିକଟରୁ ଦେଶୀ ରନ୍ଧା ମଦ୍ୟ ଭର୍ତ୍ତି ପ୍ଲାଷ୍ଟିକ ଜାର ଓ ବୋତଲ ଜବତ କରାଯାଇଥିଲା। ଏହା ସହିତ ବ୍ୟବହୃତ ସ୍କୁଟରକୁ ମଧ୍ୟ ଜବତ କରିଥିଲେ। ସେହିପରି କଇଁତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଆଜି ଜଣାପଡ଼ିଛି। ଖବର, ନିଜର ମହାନତା ପାଇଁ ଏସ୍ପିଙ୍କ ଠାରୁ ପୁରସ୍କୃତ ହେଲେ ମହିଳା ହୋମଗାର୍ଡ। ଏଟିଏମ୍ରୁ ପାଇଥିବା ଟଙ୍କା ଫେରସ୍ତ କରି ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଜଣେ ମହିଳା ହୋମଗାର୍ଡ। ତେବେ ପୁରସ୍କୃତ ହେଇଥିବା ମହିଳା ହୋମଗାର୍ଡ ଜଣକ ହେଉଛନ୍ତି ସଙ୍ଗୀତା ମାରଣ୍ଡି। ଡ୍ୟୁଟିରେ ଥିବା ସମୟରେ ପାଖରେ ଥିବା ଏଟିଏମ୍ରୁ ଟଙ୍କା ପାଇବା ପରେ ସେହି ଟଙ୍କାକୁ ଫେରାଇ ମହାନତାର ପରିଚୟ ଦେଇଛନ୍ତି। ଆଉ ଏହି ମହତ୍ କାର୍ଯ୍ୟ ପାଇଁ ମହିଳା ହୋମଗାର୍ଡ ଜଣକ ମୟୂରଭଞ୍ଜ ଏସ୍ପିଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ଲାଞ୍ଚୁଆ ପୋଲିସର ରଙ୍ଗ ଛାଡ଼ିଗଲା, ଧନ୍ୟ ଆମ ପୋଲିସ ବ୍ୟବସ୍ଥା। ନୋଟିସ ଦେବାକୁ ଯାଇ ଚାଷୀଙ୍କୁ ଟଙ୍କା ମାଗିଲେ, କହିଲେ ଖରାରେ ଆସୁଛି, ତେଲ ପାଣି ବାବଦ 200ରୁ 300 ଟଙ୍କା ଦିଅ। ପୋଲିସକୁ ନାଲି ଆଖି ଦେଖି କେତେକ ଚାଷୀ ଟଙ୍କା କିଛି ଦେଇଛନ୍ତି, ଆଉ କିଛି ଚାଷୀ ଟଙ୍କା ଦେବା ପରିବର୍ତ୍ତେ ପ୍ରତିବାଦ କରିଥିଲେ ଏବଂ ପୋଲିସକୁ ଅଟକାଇ ଜବତ ଟଙ୍କା କରିଥିଲେ। ଖବର, ଏନେଇ ଗତକାଲି ମେଡିକାଲ ଆଉଟସୋର୍ସିଂ କର୍ମଚାରୀମାନଙ୍କର ରାଜ୍ୟସ୍ତରୀୟ କନଫରେନ୍ସ ସ୍ଥାନୀୟ ବଳଗଣ୍ଡି ସ୍ଥିତ ଜାନକୀ ରେସିଡେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ଶରତ କୁମାର ରାଜଗୁରୁଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାରା ରାଜ୍ୟରୁ ଶତାଧିକ ମେଡିକାଲ ଠିକା ଆଉଟସୋର୍ସିଂ କର୍ମଚାରୀ ଯୋଗ ଦେଇଥିଲେ। ତେବେ ଏନେଇ ଉପଦେଷ୍ଟା ଶରତ କୁମାର ରାଜଗୁରୁ କହିଛନ୍ତି ଯେ ସ୍ୱାସ୍ଥ୍ୟ ସେବାରେ କେନ୍ଦ୍ର ସରକାର 2013ରେ ଜିଡିପିର 2.5% ଖର୍ଚ୍ଚ କରିଥିବା ବେଳେ ମୋଦି ସରକାର ଏବେ ତାକୁ 2.1କୁ ଖସାଇ ଆଣିଥିଲେ। ତଦନୁରୂପେ ଓଡ଼ିଶାର ସରକାର ମେଡିକାଲରେ ଖାଲି ପଡ଼ିଥିବା ପଦବୀ ପୂରଣ ନ କରି ଆଉଟସୋର୍ସିଂ ଠିକା ଭାବେ କର୍ମଚାରୀଙ୍କୁ ନିୟୋଜିତ କରି ଶୋଷଣ କରି ଚାଲିଛନ୍ତି। ସରକାର ବାହାଦୁରୀ ମାରି ଆଉଟସୋର୍ସିଂ ଓ ଠିକା ଭଳି ଘୃଣ୍ୟ ପ୍ରଥା ଉଠାଗଲା ବୋଲି ଘୋଷଣା କରିଥିଲେ। ହେଲେ ବାସ୍ତବରେ ତାହା ନୁହେଁ। ଏବେ ବି ରାଜ୍ୟର ମେଡିକାଲରେ ଅସ୍ଥାୟୀ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତି ଦିଆଯାଉଛି ବୋଲି କହିଛନ୍ତି।
ପରବର୍ତ୍ତୀ ଖବର, ଆମେରିକାର ନ୍ୟୁଜର୍ସିରେ ଉଦ୍ଘାଟିତ ହେଇଛି ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ହିନ୍ଦୁ ମନ୍ଦିର। ଅକ୍ଟୋବର 8ରେ ଔପଚାରିକ ଭାବେ ସ୍ୱାମୀନାରାୟଣ ଅକ୍ଷରଧାମ ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି। ନ୍ୟୁୟର୍କ ସ୍ଥିତ ଟାଇମ୍ ସ୍କୋୟାର ଠାରୁ 60 ମାଇଲ ଦକ୍ଷିଣରେ ଏକ ୱାଶିଂଟନ ଡିସି ଠାରୁ 180 ମାଇଲ ଉତ୍ତରରେ ଥିବା ନ୍ୟୁଜର୍ସିର ରବି ନୁଆର୍କ ଟାଉନସିପ୍ ଠାରେ ରହିଛି ପବିତ୍ର ସ୍ୱାମୀନାରାୟଣ ଅକ୍ଷରଧାମ ମନ୍ଦିର। 2011 ମସିହାରେ ଆରମ୍ଭ ହୋଇଥିଲା ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ। 2023 ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେଇଥିଲେ ଜୁଏଲ୍ସର 12,500ରୁ ଅଧିକ ଭଲେଣ୍ଟିୟର। ତେବେ ଔପଚାରିକ ଭାବେ ଉଦ୍ଘାଟନ ପୂର୍ବରୁ ବି ଏହି ମନ୍ଦିରରେ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିଲା। କମ୍ବୋଡିଆର ଅଙ୍ଗକୋର ୱାଟ ମନ୍ଦିର ପରେ ଏହାକୁ ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ମନ୍ଦିର କୁହାଯାଉଛି। ଏହି ପ୍ରସିଦ୍ଧ ମନ୍ଦିର 183 ଏକର ଜାଗା ପର୍ଯ୍ୟନ୍ତ ବ୍ୟାପିଛି। ମନ୍ଦିରର ପରିସୀମା 12,000 ବର୍ଗ ଫୁଟ। ଇଟାଲିଆନ ମାର୍ବଲରେ ନିର୍ମିତ ଏହି ମନ୍ଦିରରେ ଧର୍ମର ପ୍ରତୀକମାନ ଖୋଦିତ ହେଇଛି। ମୋଟ 98ଟି ପିଲରରେ ଶ୍ରଦ୍ଧାଳୁଙ୍କୁ ବିମୋହିତ କଲା ପରି ଅଦ୍ଭୁତ କାରୁକାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ଜଙ୍ଗଲ ଭିତରୁ 17-18 ଦିନର ଶିଶୁ କନ୍ୟା ଉଦ୍ଧାର ହେଇଛି। ଠାକୁରମୁଣ୍ଡା ନିକଟ ଗାଉଗାଡ଼ିଆ ଜଙ୍ଗଲରୁ ଉଦ୍ଧାର ହେଇଛି ଶିଶୁ କନ୍ୟା। ଜଙ୍ଗଲକୁ ପତ୍ର ଯାଇ ଯାଇଥିବା ଜଣେ କିଛି ମହିଳା ଶିଶୁ କନ୍ୟାକୁ ଦେଖିଥିଲେ। ଶିଶୁ କନ୍ୟାକୁ ଦେଖି ସ୍ଥାନୀୟ ଚମ୍ପଝର ସରପଞ୍ଚଙ୍କୁ ଖବର ଦେଇଥିଲେ। ଶିଶୁ କନ୍ୟାକୁ ଉଦ୍ଧାର କରି ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କଲେ ସରପଞ୍ଚ। ଖବର, ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ରଙ୍କୁ ସାକ୍ଷାତ କରିଛନ୍ତି ତାଞ୍ଜାନିଆ ରାଷ୍ଟ୍ରପତି ସାମିଆ ସୁଲୁହୁ ହସନ। ଏହା ପୂର୍ବରୁ ତାଞ୍ଜାନିଆ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଭବନରେ ଔପଚାରିକ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ତାଞ୍ଜାନିଆ ରାଷ୍ଟ୍ରପତି ଗଣମାଧ୍ୟମକୁ ବିବୃତି ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଦଶନ୍ଧି ଧରି ରହିଥିବା ଉତ୍କଟ ସମ୍ପର୍କକୁ ସେ ପ୍ରଶଂସା କରିଛନ୍ତି। ଏହି ଗସ୍ତ ରାଜନୈତିକ ଏବଂ ଅର୍ଥନୈତିକ ବିକାଶ ଏବଂ ସହଯୋଗ ପାଇଁ ନୂତନ ରାସ୍ତା ଖୋଲିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ରଣନୈତିକ ଭାଗିଦାରୀ ବୃଦ୍ଧି ପାଇବ। ଏହାପରେ ସେ ରାଜଘାଟ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ସ୍ମୃତି ପୀଠରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ହେଲେ ସମସ୍ୟା ଶୁଣାଯାଉନି, ଏଭଳି ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆଗରେ କ୍ଷୋଭ ପ୍ରକାଶ କରିଥିଲେ ଯାଜପୁରର ସରସ୍ୱତୀ ସାହୁ। ଠିକ୍ ଏହି ସମୟରେ ସେଠାରେ କାର୍ଯ୍ୟରତ ମହିଳା ପୋଲିସ ତାଙ୍କୁ ଅଟକାଇବା ସହ ସରସ୍ୱତୀଙ୍କୁ ସେଠାରୁ ଜବରଦସ୍ତ ଉଠାଇ ନେଇଥିଲେ। ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ହଙ୍ଗାମା କରିଥିଲେ ସରସ୍ୱତୀ। ଆଉ ଅଭିଯୋଗ କରିଥିଲେ ଯେ ପୋଲିସ ତାକୁ ଅଟକାଇବା ବାହାନାରେ ଦୁର୍ବ୍ୟବହାର କରିଛି। ଘଟଣାକୁ ନେଇ କିଛି ସମୟ ଯୁକ୍ତିତର୍କ ଚାଲିବା ପରେ ଉପରସ୍ଥ ଅଫିସର ଆସି ଭୁଲ ମାଗିବା ସହ ସରସ୍ୱତୀଙ୍କୁ ଅଭିଯୋଗ ପ୍ରକୋଷ୍ଠକୁ ନେଇଥିଲେ। ଠିକ୍ ସେହିପରି ଇଏ ଆଉ ଜଣେ ମହିଳା, ଟିଟିଲାଗଡ଼ର ଆଉ ଜଣେ ମହିଳା, ତାଙ୍କ ଦୁଃଖ ତ କହିଲେ ନ ସରେ। ସାଙ୍ଗରେ ଜଣେ ଦିବ୍ୟାଙ୍ଗ ପୁଅଙ୍କୁ ଧରି ଚାରି ଚାରି ଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ବି ତାଙ୍କ ସମସ୍ୟା ଶୁଣାଯାଉନି। ରହିବା ପାଇଁ ଘର ନାହିଁ, କିଛି ନାହିଁ, ଦିବ୍ୟାଙ୍ଗ କେମିତି ଚଳୁଛି ସେଇ କଥା କିଛି ପ୍ରଶାସନ ଦାୟିତ୍ୱ ନେଇନି। ସବୁଥିରୁ ବଞ୍ଚିତ ହେଇଲା ପରେ ଏହି ପରିବାର ଆସିଛନ୍ତି। ଏପରିକି ବିଡ଼ିଓଙ୍କୁ ନେଇ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ହାରି ଗୁହାରି ହେଲା ସୁଦ୍ଧା କେହି ବି ଶୁଣୁନଥିବାରୁ ଏଥିରେ ଏବେ ମୁଖ୍ୟମନ୍ତ୍ରୀ ପାଖକୁ ଆସିଛନ୍ତି। ଆଜିର ଶେଷ ଖବର, ପ୍ରଶ୍ନ ନମ୍ବର 1, କୁଆଡ଼େ ଗଲା ଭିଡ଼ିଓ? ଅଭିଯୋଗ ହେଇଥିଲା ସେତେବେଳର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯାଉଥିଲେ ମାହାଲିଙ୍ଗ କଲେଜ ଛାତ୍ରୀଙ୍କୁ ଦେଉଥିଲେ ଯୌନ ନିର୍ଯାତନା। ଏ ସମ୍ପର୍କରେ ମମିତା ଜାଣି ଦେଇଥିଲେ ଓ ତାଙ୍କ ପାଖରେ ଭିଡ଼ିଓ ଥିଲା। ଏହି କାରଣରୁ ମମିତାଙ୍କୁ ରାସ୍ତାରୁ ହଟେଇ ଦିଆଯାଇଥିବା ଅଭିଯୋଗ ହେଇଥିଲା। ହେଲେ ନା ମମିତାଙ୍କର ମିଳିଥିଲା ମୋବାଇଲ ନା ଭିଡ଼ିଓ। ପ୍ରଶ୍ନ ନମ୍ବର 2, କିଏ ଫେରାର କରେଇଥିଲା ଗୋବିନ୍ଦଙ୍କୁ? ହତ୍ୟା ଅଭିଯୁକ୍ତ ଗୋବିନ୍ଦ ସାହୁ ଅଚାନକ ଟିଟିଲାଗଡ଼ ଜେଲରୁ ଫେରାର ହେଇଯିବା ଆଉ କିଛି ଦିନ ପରେ ଆକୁକିଆରୁ ଧରା ପଡ଼ିବା ସନ୍ଦେହ ସୃଷ୍ଟି କରିଥିଲା। ହଠାତ୍ ପାୱାର କଟ୍ ହୋଇଥିଲା, ଗୋବିନ୍ଦ ଚମ୍ପଟ ମାରିଥିଲା। ସେତେବେଳେ ଶକ୍ତି ମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ ଦିବ୍ୟଶଙ୍କର ମିଶ୍ର। କିଏ ଫେରାର କରେଇଥିଲା ଗୋବିନ୍ଦଙ୍କୁ? ପ୍ରଶ୍ନ ନମ୍ବର 3, କେମିତି ହେଲା ଗୋବିନ୍ଦଙ୍କର ମୃତ୍ୟୁ? କଞ୍ଚାବାଣ୍ଡି ଜେଲରେ ଗୋବିନ୍ଦଙ୍କର କେମିତି ହେଲା ମୃତ୍ୟୁ, ତାହା ଏବେ ବି ରହସ୍ୟ ଘେରରେ। ପରିବାର ଲୋକଙ୍କ ଅଭିଯୋଗ, ଇଏ ହେଉଛି ପ୍ରି ପ୍ଲାନ୍ ମର୍ଡର। ମମିତାକୁ ଇଏ ମାରିଛି, ସେଇମାନେ ହିଁ ହତ୍ୟା କରିଛନ୍ତି ଗୋବିନ୍ଦଙ୍କୁ। ପୋଲିସର ତଦନ୍ତ ବାଟବଣା କି? କାହିଁକି ତଦନ୍ତ ପରିସରକୁ ଆସିଲାନି ଦିବ୍ୟଶଙ୍କର? ଗୋବିନ୍ଦ ମୃତ୍ୟୁ ରହସ୍ୟକୁ କାହିଁକି ପର୍ଦ୍ଦା ଉଠାଉନାହାନ୍ତି କ୍ରାଇମବ୍ରାଞ୍ଚ? ଏନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମମିତା ମର୍ଡର ମିଷ୍ଟ୍ରିକୁ ପର୍ଦ୍ଦା ହଟେଇ ପାରିନାହିଁ ଓଡ଼ିଶା ପୋଲିସ। କ୍ରାଇମବ୍ରାଞ୍ଚ ଉପରେ ନାହିଁ ଭରସା। ପରିବାର ଲୋକ ନ୍ୟାୟ ମାଗିବା ପରେ ସିବିଆଇ ତଦନ୍ତ ସୁପାରିଶ କରିବେ କି ସରକାର ବୋଲି ପ୍ରଶ୍ନ କରିଛନ୍ତି।
ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।